ଦୋକାନରେ ଗ୍ୟାସ୍ ଷ୍ଟୋଭ୍ ଫାଟି ଜଣେ ନାବାଳକ ସମେତ ୩ ଜଣ ଗୁରୁତର ହୋଇପଡ଼ିଛନ୍ତି। ସମସ୍ତ ଗୁରୁତରଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନେ ଗୁରୁତର ଥିବାରୁ ରାଉରକେଲା ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଡାକ୍ତର। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ା ସୁନା ନଦୀ ପାଖ ମାର୍କେଟରେ ଥିବା ଶେଖ୍ ଅଖ୍ତରଙ୍କ ଗ୍ୟାସ୍ ଷ୍ଟୋଭ୍ ଦୋକାନରେ ଘଟିଥିଲା ଏ ଅଘଟଣ। ବେଆଇନ ଭାବେ ଗ୍ୟାସ୍ ରିଫିଲିଂ କରାଯାଉଥିବା ବେଳେ ଅସାବଧାନତା କାରଣରୁ ଅଗ୍ନି ସଂଯୋଗ ହୋଇ ଗ୍ୟାସ୍ ଷ୍ଟୋଭ୍ ଫାଟିଥିବା କୁହାଯାଉଛି। ଆହତ ଯୋଡ଼ା ମାର୍କେଟ ଅଞ୍ଚଳର ସାଗର ଖାନ, ହୁଡ଼ିସାହିର ସଞ୍ଜୟ ମହାରଣା ଏବଂ ନାବାଳକ ବୁଦ୍ଧଦେବ ମହାକୁଡ଼ ଦୋକାନରେ କାମ କରୁଥିଲେ। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗ୍ୟାସ୍ ଷ୍ଟୋଭ୍ ଜଳାଇ ଚେକ୍ କରିବା ସମୟରେ ଦୁର୍ଘଟଣା ଘଟିଥିବା ବୋଲି ଦୋକାନ ମାଲିକ ଶେଖ୍ ଅଖ୍ତର କହିଛନ୍ତି।
स्टोव का दुकान है, गैस स्टोव का है। ये 2:30 से 3 बजे घटना। ऐसा स्टोव जला रहा था, उसी में हो गया।
क्या हुआ?
नहीं मालूम, हम तो नहीं थे। गैस नहीं, स्टोव है और आपका गैस चूल्हा है। ये सब स्टोव चेक कर रहा था सर।